ଦ୍ୱନ୍ଦ୍ୱରେ ବିଜେଡି ଓ ବିଜେପି କର୍ମୀ। ଜୟ ଢୋଲକିଆଙ୍କୁ ନେଇ ନୁଆପଡ଼ା ବିଜେପିରେ ଅସନ୍ତୋଷ ଦେଖାଦେଉଛି। ବିଜେପି ଆଶାୟୀମାନେ ଗୁମସୁମ, ଚାଲିଛି ଗୁପ୍ତ ମନ୍ତ୍ରଣା। ନୂଆପଡ଼ାର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଏବେ ବିଜେଡି ସଙ୍କଟରେ ପଡ଼ିଯାଇଛି। ଦିନ ତମାମ ବିଜେଡି ନେତାମାନେ ନୂଆପଡ଼ାରେ ଟିକେଟକୁ ନେଇ ମାନସ ମନ୍ଥନ କରିଛନ୍ତି। ହେଲେ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଦଳ ଭିତରୁ ନା ଦଳ ବାହାରୁ ନେତାଙ୍କୁ ଟିକେଟ୍ ଦିଆଯିବ, ସେ ନେଇ ଅଙ୍କ କଷା ଚାଲିଛି। ସେପଟେ ଜୟ ବିଜେପିରେ ଯିଏକି ମିଶିଥିଲେ ବି ସ୍ଥାନୀୟ ବିଜେପି ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ବିଜେପିର କିଛି କାର୍ଯ୍ୟକର୍ତ୍ତା ଯାହାକି ରୋଷ ପ୍ରକାଶ କରିବା ସହିତ ସାମୂହିକ ଇସ୍ତଫା ଦେବା ପାଇଁ ବି ଚେତାବନୀ ଦେଇଛନ୍ତି। ସେହିପରି ବସନ୍ତ ପଣ୍ଡାଙ୍କର ଆଭିମୁଖ୍ୟ ସ୍ପଷ୍ଟ ହୋଇଥିବା ବେଳେ ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀଙ୍କ ଭଳି ନେତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିନାହିଁ, ଯାହାକୁ ନେଇ ରାଜ୍ୟ ବିଜେପିରେ ମାନସ ମନ୍ଥନ ଚାଲିଥିବା ବେଳେ ଆଜି କୋର୍ କମିଟି ବୈଠକ ସରିସାରିବା ପରେ ପ୍ରାର୍ଥୀମାନଙ୍କର ତାଲିକା ଦିଲ୍ଲୀକୁ ପଠା ସରିଛି। ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ସ୍ପଷ୍ଟ ହୋଇଯାଇଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଜୟଙ୍କୁ ମଧ୍ୟ ଫୋନ୍ କରି ଏ ସୂଚନା ଜଣାଇ ସାରିଛନ୍ତି। Bureau report, News X Plus.